ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆରମ୍ଭ ହେଲା ଅପରେସନ ଜିନ୍ଦଗିର ଫାଇନାଲ ଷ୍ଟେଜ୍। ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ହ୍ୟୁମ୍ ପାଇପ୍ ହିଁ ଏକମାତ୍ର ଭରସା। ଶ୍ରମିକଙ୍କଠାରୁ ମାତ୍ର 19 ମିଟର ଦୂରରେ ଅଛନ୍ତି ରେସ୍କ୍ୟୁ ଟିମ୍। ବାରମ୍ବାର ମାଟି ଓ ପଥର ଧସୁଥିବାରୁ ରେସ୍କ୍ୟୁରେ ବାଧା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ବଡ଼ ବଡ଼ ହ୍ୟୁମ୍ ପାଇପ୍ ଅଣାଯାଇଛି। ଟନେଲ ଭିତରେ ଜମା ହୋଇଥିବା ମାଟି ଓ ପଥରରେ ହୋଲ୍ କରି ସେଥିରେ ଏହି ହ୍ୟୁମ୍ ପାଇପ୍ ଭିତରକୁ ପଶାଯିବ। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ଏଥିପାଇଁ 900 ଏମ୍ଏମ୍ର ହ୍ୟୁମ୍ ପାଇପ୍ ଅଣାଯାଇଛି। 48 ଘଣ୍ଟା ହେଲାଣି ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ। ପାଇପ୍ ଯୋଗେ ଶ୍ରମିକମାନଙ୍କ ପାଖକୁ ଖାଦ୍ୟ ପାଣି ପଠାଯାଉଛି। ଖାଦ୍ୟ ଆକାରରେ ବିଭିନ୍ନ ଡ୍ରାଏ ଫ୍ରୁଟ୍ସ ପଠାଯାଉଛି। ଏଥିସହିତ ଟନେଲ ଭିତରର ବାୟୁ ଚଳାଚଳ ଥିବାରୁ ଅକ୍ସିଜେନ୍ ମଧ୍ୟ ଦିଆଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଏହା ଅବପାତର ରୂପ ନେବ। 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ସମୁଦ୍ର ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ଆଗକୁ ଅଗ୍ରସର ହେବ ଗଭୀର ଅବପାତ। ଏହାର ପ୍ରଭାବରେ 16 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ତିନି ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରାୟ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 50ରୁ 55 କିଲୋମିଟର ପ୍ରତି ଘଣ୍ଟା ରହିବ। ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ଛୁଇଁପାରେ। ଫଳରେ ଖରିଫ ଧାନ ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁ ଫସଲ ଅମଳଯୋଗ୍ୟ ହୋଇଯାଇଛି, ତାକୁ ତୁରନ୍ତ ଅମଳ କରି ନେବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଆଜି ରାତି ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ବିରାଟ ତିମି ମାଛକୁ ସମୁଦ୍ରକୁ ପଠାଇବାକୁ ପ୍ରୟାସ, ଯେତେ ଚେଷ୍ଟା କଲେ ବି ଭିତରକୁ ଯାଉନି। ମହାରାଷ୍ଟ୍ରର ରତ୍ନାଗିରି ଜିଲ୍ଲାର ଗଣପତି ପୁଲେ ସମୁଦ୍ର କୂଳରେ ଆସି ଲାଗିଛି ଏହି ତିମି ମାଛ। ସମୁଦ୍ର ଜୁଆରରେ ମାଛଟି କୂଳକୁ ଚାଲି ଆସିଥିବା ଆଶଙ୍କା କରାଯାଉଛି। ଏ ତିମି ମାଛଟିକୁ ପୁଣି ଥରେ ସମୁଦ୍ର ମଧ୍ୟକୁ ପଠାଇବା ପାଇଁ ଚେଷ୍ଟା କରାଯାଉଛି। ବିଶାଳକାୟ ତିମି ହୋଇଥିବାରୁ ଏହାକୁ ଇଞ୍ଚେ ବି ଘୁଞ୍ଚା ଯାଇ ପାରୁନାହିଁ। ଦୀର୍ଘ 18 ଘଣ୍ଟା ଧରି ଚେଷ୍ଟା କରାଯାଉଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ତେଣୁ ଆଗକୁ ଏନେଇ ବଡ଼ ଧରଣର ଅପରେସନ କରାଯାଇପାରେ। ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଅଗ୍ନିକାଣ୍ଡ। ରେଷ୍ଟ ଷ୍ଟେସନରେ ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଅବଶ୍ୟ ଲିଭାଇବାରେ ସକ୍ଷମ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁକୁ ଆୟତ୍ତ କରାଯାଇଛି। ତଦନ୍ତ ପାଇଁ ରେଳବାଇ ଟିମ୍ ଖୋର୍ଦ୍ଧାରୁ ଆସୁଛି। ଆଜି ମଧ୍ୟାହ୍ନ ପ୍ରାୟ 12:30 ସମୟରେ ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଥିବା ଟ୍ରେନ୍ର ବଗିଗୁଡ଼ିକର ମରାମତି ସହିତ ସଫା କରାଯାଉଥିଲା। ଏହି ସମୟରେ ଏକ ଏସି ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ସେହି ନିଆଁ ବ୍ୟାପିବାରେ ଲାଗିଥିଲା। କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ବଗିଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଜିଆର୍ପି ଓ ଆର୍ପିଏଫ୍ ଅଧିକାରୀଙ୍କ ସମେତ ରେଳବାଇର ଉପରିସ୍ଥ ଅଧିକାରୀ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 40 ମିନିଟ୍ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଶ୍ରୀମନ୍ଦିରରେ ପାନ ଗୁଟକା ଉପରେ କଟକଣା। ଏଣିକି ଶ୍ରୀମନ୍ଦିରକୁ ପାନ ଗୁଟକା ଖାଇ ଯିବା ମନା। ପାନ ଗୁଟକା ନ ଖାଇବାକୁ ଏବେ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ପାଳନ ହେବ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ସହିତ ଏହି ନିୟମ ଲାଗୁ ହେବ। ପୂର୍ବରୁ ପାନ ଖାଇ ଶ୍ରୀମନ୍ଦିର ଭିତରକୁ ଗଲେ 500 ଟଙ୍କା ଜୋରିମାନା ଥିଲା। ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ନିୟମ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁଣି ଥରେ ପାନ ଗୁଟକା ନିୟମ ଲାଗୁ କରାଯିବ। ମନ୍ଦିର ପରମ୍ପରାରେ ତାମ୍ବୁଳ ସେବନ ସେବା ଅପରାଧ। ଆଜିଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିୟମ ଲାଗୁ ହେଲା। ଏନେଇ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଆନ୍ଦୋଳନ। ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଏହି କ୍ରମରେ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ଓ ସ୍ଥାନୀୟ ପ୍ରସଙ୍ଗ ଉପରେ ବିକ୍ଷୋଭ କରିବାକୁ ଯାଇ ବିଜେପି କର୍ମୀ ଆଜି ବିଏମ୍ସି ଅଫିସରେ ଅଳିଆ ଫିଙ୍ଗିଥିଲେ। ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରୁଛି ବିଜେପି।
ଭୁବନେଶ୍ୱରରେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଯିବାବେଳେ ଭୁବନେଶ୍ୱର ବିଜେପି ସାଂଗଠନିକ ଜିଲ୍ଲା ସଦସ୍ୟଙ୍କୁ ପୋଲିସ ଉଠାଇ ନେଇଥିଲା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନ। ନବୀନ ନିବାସରେ ବିଜେଡିର ବିଭିନ୍ନ ନେତାଙ୍କ ସହିତ ସରକାରୀ ଓ ବେସରକାରୀ ସଂଗଠନ ସଦସ୍ୟମାନେ ଭେଟିଛନ୍ତି। ନୂଆ ଦାୟିତ୍ୱ ପାଇଁ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ସମସ୍ୟା ବାବଦରେ ଅବଗତ କରାଇଛନ୍ତି। ସାକ୍ଷାତ ପରେ ବିଜେଡି କନ୍ଧମାଳ ପର୍ଯ୍ୟବେକ୍ଷକ କହିଛନ୍ତି, 5ଟି ସଚିବ ଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲା ଗସ୍ତ କରି ଅନେକ ସମସ୍ୟାର ସମାଧାନ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ 7 ଦିନରେ କାମ କରିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ବିଧାୟକମାନଙ୍କ ସହିତ ଆସି ଧନ୍ୟବାଦ ଜଣାଇଛୁ ବୋଲି କହିଛନ୍ତି କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ। ବିକାଶ କେମିତି ହେବ ଓ କାହାର କ'ଣ ଆବଶ୍ୟକତା ସେ ବାବଦରେ ଅବଗତ କରାଯାଇଛି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଅଲ୍ ଓଡ଼ିଶା ସ୍ପେଶିଆଲ ସ୍କୁଲ ଆସୋସିଏସନର ପ୍ରମୁଖ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସ୍ୱର୍ଗଦ୍ୱାରରେ ଏଥର ସହଜ ହେବ ଶବଦାହ। ଆଉ ପଞ୍ଜୀକରଣ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଘରେ ଥାଇ ବି ଆଗୁଆ ଶବଦାହ ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିହେବ। ସ୍ୱର୍ଗଦ୍ୱାରରେ ମିଳୁଥିବା ସମସ୍ତ ସୁବିଧା ସମ୍ପର୍କରେ ସହଜରେ ଜାଣିପାରିବେ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରଥମ ଥର ସ୍ୱର୍ଗଦ୍ୱାର ୱେବସାଇଟ୍ ଲଞ୍ଚ କରାଯାଇଛି। ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ସ୍ୱର୍ଗଦ୍ୱାର ସଂସ୍କାର ସେବକମାନଙ୍କୁ ବିବାହ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବ। ରବିବାର କାଳୀପୂଜା ଉପଲକ୍ଷେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାରର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.comକୁ ଲୋକାର୍ପଣ କରାଯାଇଛି। ଏକ ନିରାଡମ୍ବର ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାର ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିବ। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ନେବାକୁ ଚାହୁଁଥିବା ହିତାଧିକାରୀମାନେ ଆବଶ୍ୟକୀୟ ତଥ୍ୟ ଅପଲୋଡ୍ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଏହା ଲଞ୍ଚ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯିବ। ଏଥିସହିତ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଆପ୍ ମଧ୍ୟ ପ୍ଲେ ଷ୍ଟୋର ମାଧ୍ୟମରେ ଉପଲବ୍ଧ ହେବ। ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ସର୍ତ୍ତ ରଖିଲା ହମାସ। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଘନ ଘନ ଆକ୍ରମଣରେ ଛାରଖାର ହୋଇଗଲାଣି ଗାଜା। ବଡ଼ କଥା ହେଉଛି, ସମସ୍ତ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଇସ୍ରାଏଲ ନିଜ ଜିଦ୍ରେ ଅଟଳ। ପଣବନ୍ଦୀଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଏମିତି ଚାଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅନ୍ୟପଟେ ସବୁ ପ୍ରକାର ଚେଷ୍ଟା ପରେ ବି କୌଣସି ଲାଭ ମିଳୁନଥିବାରୁ ଶେଷରେ ମୁଣ୍ଡ ନୁଆଇଛି ହମାସ। ପଣବନ୍ଦୀଙ୍କୁ ମୁକ୍ତ କରିବା ନେଇ ରାଜି ହୋଇଛି ହମାସ। ତେବେ ଏ ନେଇ କିଛି ସର୍ତ୍ତ ରଖିଛି ହମାସ। ଅଡିଓ ରିଲିଜ୍ କରି ହମାସ ସଂଗଠନ ପକ୍ଷରୁ କୁହାଯାଇଛି, ଅସ୍ତ୍ରବିରତି, ସମସ୍ତ ପ୍ରକାର ରିଲିଫ ପହଞ୍ଚାଇବାକୁ ଇସ୍ରାଏଲ ରାଜି ହେଲେ ଏ ବଦଳରେ 70 ପଣବନ୍ଦୀଙ୍କୁ ଖଲାସ କରିବ। ତେବେ ସବୁ ପଣବନ୍ଦୀଙ୍କୁ ଏକା ସାଙ୍ଗରେ ଖଲାସ କରିବାକୁ ରାଜି ନୁହେଁ ହମାସ। ପ୍ରଥମେ 70 ଜଣଙ୍କୁ ଛାଡ଼ିବା ପରେ ଯଦି ଇସ୍ରାଏଲ ପକ୍ଷରୁ ଅନ୍ୟ ଦାବି ପୂରଣ କରାଯାଏ, ତାହେଲେ ହମାସ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ କହିଛି। ତେବେ ହମାସର ଏ ଦାବିକୁ ଇସ୍ରାଏଲ କେମିତି ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। କାରଣ ପୂର୍ବରୁ ନେତାନ୍ୟାହୁ ସିଧାସଳଖ କହିସାରିଛନ୍ତି, ହମାସ ସହିତ କୌଣସି ଡିଲ୍ ହେବନି, ବିନା କୌଣସି ସର୍ତ୍ତରେ ସମସ୍ତ ପଣବନ୍ଦୀଙ୍କୁ ଆଗ ମୁକ୍ତ କରୁ ହମାସ। ବର୍ତ୍ତମାନ ହମାସ ଯେଉଁ ସର୍ତ୍ତ ରଖିଛି, ତାହାକୁ ନେଇ ଇସ୍ରାଏଲ କ'ଣ କହୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ମହୁଆ ମୈତ୍ରଙ୍କୁ ନୂଆ ଦାୟିତ୍ୱ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବିବାଦକୁ ଆସିଥିବା କୃଷ୍ଣାନଗର ସାଂସଦଙ୍କୁ ତୃଣମୂଳ କଂଗ୍ରେସ ଦେଇଛି ନୂଆ ଦାୟିତ୍ୱ। ମହୁଆଙ୍କର କୃଷ୍ଣାନଗର ଜିଲ୍ଲାର ଟିଏମସି ସଭାପତି ନିଯୁକ୍ତି ଦେଇଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ଆଉ 15 ଜିଲ୍ଲା ପାଇଁ ମଧ୍ୟ ସଭାପତି ନିଯୁକ୍ତ ହୋଇଛନ୍ତି ତୃଣମୂଳ ସଭାପତି ନିଯୁକ୍ତି କରିଛି ତୃଣମୂଳ କଂଗ୍ରେସ। ନୂଆ ନିଯୁକ୍ତି ପାଇଁ ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହୁଆ ମୈତ୍ର। ଲୋକସଭା ସଦାଚାର କମିଟି ଏହା ଉପରେ ଅନୁଧ୍ୟାନ କରି ମହୁଆଙ୍କର ପାର୍ଲାମେଣ୍ଟରୁ ବହିଷ୍କାର କରିବାକୁ ଅନୁମୋଦନ କରିଛି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ରହିଛି। ଦୁବାଇରୁ ମହୁଆଙ୍କର ଲୋକସଭା ଇମେଲ୍ 47 ଥର ଲଗ୍ଇନ୍ ହୋଇଛି। ଫ୍ରଣ୍ଟଲାଇନ୍ ପଲିଟିକ୍ସକୁ ଆସିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମରନ୍। ପ୍ରଧାନମନ୍ତ୍ରୀ ଋଷି ସୁନକ କାମରନଙ୍କୁ ବିଦେଶ ମନ୍ତ୍ରୀ ପଦରେ ଅବସ୍ଥାପିତ କରାଇଛନ୍ତି। 2010ରୁ 2016 ଯାଏଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ ଡେଭିଡ୍ କାମରନ୍। ତେବେ ବ୍ରେକ୍ଜିଟ୍ ସପକ୍ଷରେ ଜନମତ ସଂଗ୍ରହରେ ବିଫଳ ହେବା ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ଜେମ୍ସ କ୍ଲେଭରଲି ଥିଲେ ବ୍ରିଟେନର ବିଦେଶ ସଚିବ ବା ବିଦେଶ ମନ୍ତ୍ରୀ। ବ୍ରିଟେନରେ ପାଲେଷ୍ଟାଇନ ସପକ୍ଷରେ ରାଲିକୁ ନେଇ ପୋଲିସକୁ ସମାଲୋଚନା କରିଥିଲେ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ରିଷି ସୁନକ ସୁଏଲାଙ୍କୁ ଗୃହମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି। ବିଦେଶ ମନ୍ତ୍ରୀ ଥିବା ଜେମ୍ସ କ୍ଲେଭରଲିଙ୍କୁ ଗୃହମନ୍ତ୍ରୀ କରାଯାଇଥିବା ବେଳେ ବିଦେଶ ମନ୍ତ୍ରୀ ହୋଇ ବ୍ରିଟେନର ଆଗଧାଡ଼ି ରାଜନୀତିକୁ ଫେରିଛନ୍ତି ଡେଭିଡ୍ କ୍ୟାମେରନ୍। ନଦୀ ବାଲିରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। କାଠଯୋଡ଼ି ନଦୀ ବାଲିରୁ ଉଦ୍ଧାର ହୋଇଛି ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର କଲ୍ୟାଣନଗର ଅଞ୍ଚଳର ସାହିଲ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ ସାହିଲ। ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ ସାହିଲ। ନିଖୋଜ ନେଇ ମଧୁପାଟଣା ଥାନାରେ ହୋଇଥିଲା ଅଭିଯୋଗ। ହିନ୍ଦୀ ଭାଷାଭାଷୀଙ୍କର ପ୍ରମୁଖ ପର୍ବ ଛଟ୍ ପାଇଁ ସମସ୍ତେ ହୋଇଛନ୍ତି ଘରମୁହାଁ। ଆଉ ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଟ୍ରେନ୍ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ବିହାର ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଷ୍ଟେସନଗୁଡ଼ିକରେ ଲାଗିଛି ଅସମ୍ଭବ ଭିଡ଼। ଟ୍ରେନ୍ରେ ଯିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼। ଏଥିପାଇଁ ଟ୍ରେନ୍ ଯିବା ପାଇଁ ଲୋକମାନଙ୍କ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ଟ୍ରେନ୍ଗୁଡ଼ିକରେ ମଧ୍ୟ ଯାତ୍ରୀଙ୍କର ପ୍ରବଳ ଭିଡ଼ ଲାଗୁଛି। ସାଧାରଣତଃ ବିହାର ଏବଂ ଉତ୍ତରପ୍ରଦେଶରେ ଛଟ୍କୁ ନେଇ ନିଷ୍ଠାର ସହିତ ପାଳନ କରିଥାନ୍ତି ଲୋକେ। ଏହି ଅବସରରେ ସେମାନେ ଛଟ୍ ଦେବୀଙ୍କୁ ପୂଜା କରି ଉପାସନା କରିଥାନ୍ତି। ଘରଠାରୁ ବାହାରେ ରହୁଥିବା ଲୋକମାନେ ଛଟ୍ ପୂଜା ପାଇଁ ନିଶ୍ଚୟ ଆସି ଘରେ ପହଞ୍ଚିଥାନ୍ତି। ତେଣୁ ବିହାରରେ ଛଟ୍ ପର୍ବ ଅତି ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ବିହାର ଆସିବା ପାଇଁ ଟ୍ରେନ୍ରେ ଅସମ୍ଭବ ଭିଡ଼ ଲାଗିଛି। ଛଟ୍କୁ ଆଖି ଆଗରେ ରଖି ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛି। ଏ ଟ୍ରେନ୍ ପୁରୀରୁ ପାଟନା ପର୍ଯ୍ୟନ୍ତ ଚଳାଚଳ କରୁଛି। ସପ୍ତାହରେ ପ୍ରତିଦିନ ପୁରୀରୁ ପାଟନା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ପୁଣି ଜୋରଦାର ହେଲା ଦିବ୍ୟାଙ୍ଗମାନଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ଦାବି। ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଏମାନଙ୍କ ମଧ୍ୟରେ ଅନେକ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ରହିଛନ୍ତି। ମାତ୍ର ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଯୋଗୁଁ ଅନେକ ଦିବ୍ୟାଙ୍ଗ ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶୃଙ୍ଖଳିତ ଦର୍ଶନ କରିବା, ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ପ୍ରବେଶ ଅନୁମତି ଦେବା ଲାଗି ଦାବି ହୋଇଛି। ଏହାସହ ସମ୍ପୂର୍ଣ୍ଣ ଚାଲିପାରୁନଥିବା ଭକ୍ତଙ୍କୁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ କରି ଦିବ୍ୟାଙ୍ଗ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବାରେ ସହଯୋଗ କରାଯାଉ ବୋଲି ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ଦାବି କରିଛି। ସେପଟେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କିଛି ବର୍ଷ ପୂର୍ବରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଉତ୍ତରଦ୍ୱାର ନିକଟରେ ର୍ୟାମ୍ପ କରିବା ସହିତ ସ୍ୱତନ୍ତ୍ର ଭାବରେ କାଠରେ ହ୍ୱିଲ୍ ଚେୟାର କରାଯାଇଥିଲା। ମାତ୍ର ପରମ୍ପରାକୁ ଆଳ କରି ତାହା ସଫଳ ହେଲା ନାହିଁ। ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜିର ଶିଶୁ କାଲିର ଭବିଷ୍ୟତ। କୁହାଯାଏ, ଶିଶୁ ହସିଲେ ହସିବ ଦେଶ। ଏଥିପାଇଁ ସାରା ଦେଶରେ ପାଳିତ ହୋଇଥାଏ ଶିଶୁ ଦିବସ। ଚଳିତ ବର୍ଷ ଶିଶୁ ଦିବସର ଦିନକ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନିଆରା କାର୍ଯ୍ୟକ୍ରମ। ଟାଇମ୍ ଟୁ ସାଇନ୍ ଅନୁଷ୍ଠାନ ପକ୍ଷରୁ ଫେରନ୍ତା କି ମୋ ପିଲାଦିନ କାର୍ଯ୍ୟକ୍ରମ ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ଏହି ଅବସରରେ ନିଜର ପିଲାଦିନର ଅନୁଭୂତିକୁ ବାଣ୍ଟିଥିଲେ। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା 11 ଜଣଙ୍କୁ ଟାଇମ୍ ଟୁ ସାଇନ୍ କୁନି ପ୍ରତିଭା ସମ୍ମାନ ଏବଂ 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ Time to Shine Best Achievement Award ପ୍ରଦାନ କରାଯାଇଥିଲା। ଥର୍ମାଲ ଡ୍ରୋନ୍ କ୍ୟାମେରାର କମାଲ। ରାତିରେ ଅସୁସ୍ଥ ଛୁଆ ହାତୀର ଫଟୋ ଉଠାଇବାରେ ସଫଳ ହେଲା ଏହି ଥର୍ମାଲ ଡ୍ରୋନ୍ କ୍ୟାମେରା। ଅସୁସ୍ଥ ହୋଇପଡ଼ିଥିବା ମାତ୍ର 7 ମାସର ହାତୀ ଛୁଆ ଆଗ ଡାହାଣ ଗୋଡ଼ ଛୋଟେଇ ଛୋଟେଇ ଚାଲୁଥିବା ବେଳେ ଅସୁସ୍ଥ ହାତୀ ଛୁଆକୁ ଦୁଇ ପଟେ ଦୁଇଟି ହାତୀ ଜଗି ରହିଥିବାର ଚିତ୍ର ସ୍ପଷ୍ଟ ଭାବରେ ରାତିରେ ଉଠାଇଛି ଥର୍ମାଲ ଡ୍ରୋନ୍ କ୍ୟାମେରା। ଏ ବିରଳ ଚିତ୍ର ହେଉଛି କେନ୍ଦୁଝରର ସଦର ରେଞ୍ଜ ମଇଦାନକେଲ ସଂରକ୍ଷିତ ଜଙ୍ଗଲର। ଏହା ଜାଣିବା ପରେ ହାତୀ ଛୁଆର ଚିକିତ୍ସା ପାଇଁ ତତ୍ପର ହୋଇ ଉଠିଛି ବନ ବିଭାଗ। ବନ ବିଭାଗ ଅସୁସ୍ଥ ହାତୀ ଛୁଆଟିକୁ ପୁନଃ ଠାବ କରିବାକୁ ଚେଷ୍ଟା କରୁଛି।
ଗତ 2 ଦିନ ଧରି ଏଥିପାଇଁ ବନ ବିଭାଗ 2ଟି ଥର୍ମାଲ ଡ୍ରୋନ୍ କ୍ୟାମେରା, 15ଟି ହାତୀ ସ୍କ୍ୱାଡ୍, ଗଜ ଉଦ୍ଧାରକାରୀ ଦଳ, 2 ଜଣ ଏସ୍ସିଏଫ୍କୁ ନିୟୋଜିତ କରିଥିଲେ ସୁଦ୍ଧା ଅସୁସ୍ଥ ହାତୀ ଛୁଆକୁ ଠାବ କରାଯାଇ ପାରୁନାହିଁ। ମୁଖ୍ୟତଃ 12 ଟିକିଆ ହାତୀ ଦଳରେ ଥିବା ମାଇ ହାତୀମାନେ ଅସୁସ୍ଥ ହାତୀ ଛୁଆର ପାଖ ଛାଡ଼ୁନଥିବାରୁ ବନ ବିଭାଗ ପାଇଁ ଅସୁସ୍ଥ ହାତୀ ଛୁଆର ଚିକିତ୍ସା ସମ୍ଭବ ହୋଇପାରୁନାହିଁ ବୋଲି କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ପରୀକ୍ଷା ବାତିଲକୁ ନେଇ ବ୍ରହ୍ମପୁରରେ ଉତ୍ତେଜନା। ଭୁବନେଶ୍ୱରର ନିଟ୍ ଜୋନ୍ ନାମକ ଘରୋଇ ଶିକ୍ଷାନୁଷ୍ଠାନ ନାଁରେ ଏତଲା, 2 କର୍ମଚାରୀ ଅଟକ। ଅଭିଯୋଗ ଅନୁଯାୟୀ ବ୍ରହ୍ମପୁର ସରକାରୀ ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ ଏକ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ନିର୍ଦ୍ଧାରିତ କଲେଜରେ ପହଞ୍ଚିଥିଲେ। ହେଲେ ହଲ୍ରେ ବସି ଓଏମ୍ଆର୍ ପେପର ଏବଂ ରେଜିଷ୍ଟର ନମ୍ବର ଦେବା ପରେ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିଦେଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ନିଟ୍ ଜୋନ୍ ସଂସ୍ଥା ନାମରେ ଥାନାରେ ଅଭିଯୋଗ ହେବା ପରେ ସେମାନେ ନିଷ୍ପତ୍ତି ନେଇଥିଲେ। ସେପଟେ ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଟାଉନ ଥାନାରେ ନିଟ୍ ଜୋନ୍ ସଂସ୍ଥା ନାଁରେ ଏତଲା ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଭାବରେ ସୂଚନା ନ ଦେଇ ପରୀକ୍ଷା କରାଉଥିଲେ ବି ପରୀକ୍ଷା କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ମହାବିଦ୍ୟାଳୟର ମର୍ଯ୍ୟାଦା ମଧ୍ୟ ହାନି କରୁଛି ବୋଲି କହିଥିଲେ। ପୋଲିସ 2 ଜଣ ମହିଳା କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା।
ଦେଖିବା କି ଏ ଦାବିକୁ ଇସ୍ରାଏଲ କେମିତି ଗ୍ରହଣ କରୁଛି, ଏବେ ତାପରେ ସମସ୍ତଙ୍କ ନଜର। କାରଣ ପୂର୍ବରୁ ନେତାନ୍ୟାହୁ ସିଧାସଳଖ କହିସାରିଛନ୍ତି, ହମାସ ସହିତ କୌଣସି ଡିଲ୍ ହେବନି, ବିନା କୌଣସି ସର୍ତ୍ତରେ ସମସ୍ତ ପଣବନ୍ଦୀଙ୍କୁ ଆଗ ମୁକ୍ତ କରୁ ହମାସ। ବର୍ତ୍ତମାନ ହମାସ ଯେଉଁ ସର୍ତ୍ତ ରଖିଛି ତାକୁ ନେଇ ଇସ୍ରାଏଲ କ'ଣ କହୁଛି, ଏବେ ତାପରେ ସମସ୍ତଙ୍କ ଅପେକ୍ଷା। ଯେତେ ମାଟି ବାହାର କରୁଛନ୍ତି ସେତେ ଧସୁଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 40 ଜଣ ଶ୍ରମିକ। ସେମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଶ୍ରମିକମାନେ 50 ମିଟର ତଳେ ରହିଥିବା ବେଳେ 20 ମିଟର ମାଟି ଖୋଳା ସରିଛି। ଆଉ 30 ମିଟର ଖୋଳିଲେ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଯବାନ ଲାଗିଛନ୍ତି। କୁହାଯାଉଛି କି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହେବ। କିନ୍ତୁ ଏଥିରେ ଆଉ ଏକ ସମସ୍ୟା ହେଉଛି, ଯେତିକି ମାଟି ବାହାର କରାଯାଉଛି ପୁଣି ସେତିକି ମାଟି ଧସୁଛି। ତେଣୁ ଡ୍ରିଲ୍ କରି ହୋମ୍ ପାଇପ୍ ମାଧ୍ୟମରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ପାଇପ୍ ଯୋଗେ ପାଣି, ଖାଦ୍ୟ, ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସମସ୍ତ ଶ୍ରମିକ ସୁସ୍ଥ।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସୁନୟନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ପଦ୍ମାବତୀ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦ୍ୱିତୀୟ ପଦ୍ମାବତୀ ସମ୍ମାନରେ ସମ୍ମାନିତ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ସୁନୟନା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶିଷ୍ଟ ଓଡ଼ିଶା ନୃତ୍ୟାଙ୍ଗନା ଲୀନା ନନ୍ଦ ଏକକ ଅଭିନୟ ପରିବେଷଣ କରିଥିଲେ। ଏଥିସହିତ କଲିକତାର ଆଦ୍ରିଜା ବିଶ୍ୱାସ ଭାରତନାଟ୍ୟମ, ଅଭିପ୍ସା ପତି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୀତଗୋବିନ୍ଦ ଅନୁଷ୍ଠାନ ପକ୍ଷରୁ ଅନିଶା ଅନୁକମ୍ପା ଏବଂ ପ୍ରାଚୀ ମିଶ୍ର ଯୁଗଳବନ୍ଦୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଆୟୋଜିତ ନୃତ୍ୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ମୁଖ୍ୟ କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ସହିତ ଏମ୍ଜିଏମ୍ ମିନେରାଲ ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତି, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ କୁମକୁମ ମହାନ୍ତି ଏବଂ ବିଜୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପେଟ୍ରୋଲ ପମ୍ପ। 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଫୋଟକଳ ପେଟ୍ରୋଲ ପମ୍ପରେ ବଡ଼ ଅଘଟଣ। ତେଲ ପକାଇବାକୁ ଆସିଥିବା ବେଳେ ହୁତୁହୁତୁ ହୋଇ ଜଳିଗଲା କାର୍। ଅଧା ତେଲ ପକାଇବା ବେଳେ କୌଣସି କାରଣରୁ ସର୍ଟ ସର୍କିଟରୁ ଗାଡ଼ିରେ ଧୂଆଁ ବାହାରିଥିଲା। ପେଟ୍ରୋଲ ପମ୍ପ କର୍ମଚାରୀ ଏହା ଦେଖିବା ପରେ ଗାଡ଼ିକୁ ଠେଲି ଠେଲି କିଛି ଦୂରକୁ ନେଇଯାଇଥିଲେ।
ଯାହାଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା ପେଟ୍ରୋଲ ପମ୍ପ ଓ ପମ୍ପରେ କାମ କରୁଥିବା କର୍ମଚାରୀ। ଗାଡ଼ି ମାଲିକ ଓ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫଳରେ ବଡ଼ ବିପଦ ଟଳି ଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ ଖଣି ବ୍ୟବସାୟୀ ନିରାକାର ସାହୁ ହତ୍ୟା ମାମଲାରେ ଦୁଇ ଜଣ ସୁପାରୀ କିଲରକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ଥାନା ଆଳତୁମା ଗାଁର କୁଖ୍ୟାତ ଅପରାଧୀ ରାକେଶ ନାଥ ଏବଂ ମୟୂରଭଞ୍ଜ ଜିଲ୍ଲା ଜାମଡ଼ାର ଦେବ ବର୍ମା। ଏ ଦୁଇ ଜଣଙ୍କୁ ମିଶାଇ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। 6 ଲକ୍ଷ ଟଙ୍କା ଡିଲ୍ରେ ବ୍ୟବସାୟୀ ନିରାକାରକୁ ହତ୍ୟା କରାଯାଇଥିଲା। ସେପ୍ଟେମ୍ବର 28 ତାରିଖରେ କାମାକ୍ଷାନଗର ଆଳୁତୁମା ନିକଟରେ ଗୁଳି କରି ଖଣି ବ୍ୟବସାୟୀଙ୍କୁ ହତ୍ୟା କରିଥିଲେ। ନିରାକାର 2 ବର୍ଷ ପୂର୍ବେ କାମାକ୍ଷାନଗର ବରୁଆର ପୂର୍ବତନ ସମିତି ସଭ୍ୟ ଦୀପକ ମହାନ୍ତଙ୍କୁ ଗୁଳି କରି ହତ୍ୟା କରିଥିଲେ। ମହାନ୍ତଙ୍କର ପୁଅ ପ୍ରତିଶୋଧ ନେବା ପାଇଁ ନିରାକାର ସାହୁକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ନିରାକାରକୁ ହତ୍ୟା କରିବା ପାଇଁ ଦେଇଥିଲା 6 ଲକ୍ଷ ଟଙ୍କା। 15 ଦିନ ପୂର୍ବରୁ ମାମଲାରେ ଅଭିଯୁକ୍ତ ଦୀପକ ମହାନ୍ତଙ୍କର ପୁଅ ଦିବ୍ୟ ଦର୍ଶନକୁ ପୋଲିସ ଗିରଫ କରିଥିଲା। ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା ପାକିସ୍ତାନ ଟିମ୍ ସେମିଫାଇନାଲ ରେସ୍ରୁ ଆଉଟ୍ ହେବା ପରେ ସ୍ୱଦେଶ ଫେରିଛି। ଅଧିନାୟକ ବାବର ଆଜମ ଲାହୋରରେ ପହଞ୍ଚିବା ବେଳେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଇଛି। ସ୍ଥିତି ଏମିତି ହୋଇଥିଲା ଯେ ବାବରକୁ ଗଣମାଧ୍ୟମର ସାମ୍ନା କରିବାକୁ ଦିଆଯାଇ ନାହିଁ। ଲାହୋର ବିମାନ ବନ୍ଦରରେ ବାବରକୁ ନିଆଯାଉଥିବା ବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ବାବର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନ ଟିମ୍ ଅଲଗା ଅଲଗା ହୋଇ ସ୍ୱଦେଶ ଫେରିଛନ୍ତି। କୁହାଯାଉଛି, କିଛି ଖେଳାଳି ପାକିସ୍ତାନ ନ ଫେରି ଅନ୍ୟତ୍ର ଯାଇଛନ୍ତି। ଲାହୋର ବିମାନ ବନ୍ଦରରେ କେବଳ ବାବର ଆଜମଙ୍କୁ ଦେଖିବାକୁ ମିଳିଥିଲା। ଏଥିରୁ ସୂଚନା ମିଳିଛି ଯେ ଏକୁଟିଆ ହିଁ ପାକିସ୍ତାନ ଫେରିଛନ୍ତି ବାବର ଆଜମ। ବିଶ୍ୱକପ୍ରେ ପାକିସ୍ତାନ ମିଶ୍ରିତ ପ୍ରଦର୍ଶନ ପରେ କ୍ରିକେଟ ପ୍ରେମୀ କିନ୍ତୁ ଖୁସି ନାହାନ୍ତି। କିଛି ଏମିତି ଚର୍ଚ୍ଚା ଲାଗି ରହିଛି ଯେ ଅଧିନାୟକ ପଦରୁ ବାବରକୁ ଆଉଟ୍ କରିଦେଇପାରେ ପାକ୍ କ୍ରିକେଟ ବୋର୍ଡ, କିନ୍ତୁ ଏନେଇ ପିସିବି ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଆସିବା ପରବର୍ତ୍ତୀ।